ବହୁଚର୍ଚ୍ଚିତ ସାରୁଅ ଜମି କେଲେଙ୍କାରୀ ଘଟଣାରେ ଓଡିଶା ଇନଫ୍ରାଟେକର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡଙ୍ଗୀଙ୍କ ଜାମିନ ଆବେଦନର ଶୁଣାଣି ଆଜି ଶେଷ ହୋଇପାରିନି। ଏହା ଆସନ୍ତାକାଲିକୁ ପୁଣି ରଖାଯାଇଛି। ଆସନ୍ତାକାଲି ଦିନ 2:30ରେ ଖୋର୍ଦ୍ଧା ସେସନ୍ସ ଜଜ୍ କୋର୍ଟରେ ଶୁଣାଣି ହେବ। ଜାମିନକୁ ନେଇ ମନୋରଞ୍ଜନ ଷଡଙ୍ଗୀ ଏବଂ ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ଓକିଲ ପକ୍ଷ ରଖିଛନ୍ତି। ସାରୁଅରୁ 14 ଜଣ କ୍ଷତିଗ୍ରସ୍ତ ଆସିଥିବା ବେଳେ 12 ଜଣ ଗ୍ରାମବାସୀ ନିଜର ପକ୍ଷ ରଖିଛନ୍ତି। ଆସନ୍ତାକାଲି କ୍ରାଇମବ୍ରାଞ୍ଚର ଓକିଲ ନିଜର ପକ୍ଷ ରଖିବେ। ସମୟ ଅଭାବ ଯୋଗୁଁ ଆଜି ଶୁଣାଣି ଶେଷ ହୋଇପାରିନି। ଅର୍ଟେଲର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କ ଜରିଆରେ ଓଡିଶା ଇନଫ୍ରାଟେକ୍ ଦଳିତଙ୍କ ଜମି ହଡପ କରିଥିଲା। ପ୍ରାୟ 7 ଏକର ଜମି ରବି ସେଠୀଙ୍କ ଜରିଆରେ କିଣାଯାଇଥିବା ସେ ନିଜେ ସ୍ୱୀକାର କରିବା ସହ ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପିଟିସନ ଦେଇଥିଲେ। ଗତ 29 ତାରିଖରେ ସାରୁଅରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ଏହା ପୂର୍ବରୁ ମନୋରଞ୍ଜନଙ୍କ ସହିତ ଅନ୍ୟ କର୍ମଚାରୀଙ୍କୁ ଓଟିଭି କାର୍ଯ୍ୟାଳୟରେ ମଧ୍ୟ ଜେରା କରିଥିଲା। ଅନ୍ୟପଟେ ମନୋରଞ୍ଜନ ଷଡଙ୍ଗୀଙ୍କ ଶାଳକ ନିଜ ବୟାନରେ ଜଗି ଏବଂ ବୈଜୟନ୍ତ ପଣ୍ଡାଙ୍କ ଉପରେ ବର୍ଷିଛନ୍ତି। ମନୋରଞ୍ଜନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି, ତଦନ୍ତ ପ୍ରକ୍ରିୟା ଉପରେ ବିଶ୍ୱାସ ରହିଛି। କର୍ମଚାରୀ ଏଠି ହଇରାଣ ହେଉଛନ୍ତି, କିନ୍ତୁ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ମାଲିକ ବୈଜୟନ୍ତ ପଣ୍ଡା ଅଭିନୟ କରୁଛନ୍ତି। କମ୍ପାନୀରେ ତାଙ୍କର 75% ସେୟାର, ଜଗି ପଣ୍ଡାଙ୍କର 10% ସେୟାର, ଓଡ଼ିଶା ଟିଭିର 10% ସେୟାର, 4.5% ସେୟାର ପଣ୍ଡା ଇନଭେଷ୍ଟମେଣ୍ଟ କମ୍ପାନୀର ରହିଛି। କମ୍ପାନୀ ସେୟାର ହୋଲ୍ଡର କମ୍ପାନୀର ଲାଭ ନିଅନ୍ତି, କିନ୍ତୁ ମୂଲିଆ ନିଏ ନାହିଁ। ସେମାନେ ଲାଭ ଖାଇଲେ। ମନୋରଞ୍ଜନ ଜୀବନ ସହିତ ଯୁଦ୍ଧ କରି ହସ୍ପିଟାଲରେ ପଡ଼ିଛନ୍ତି, କିନ୍ତୁ ନିଜେ ସଂସ୍ଥାର ମାଲିକାଣୀ ଅନ୍ତରୀଣ ଜାମିନ ଆଣି ଲୁଚୁଛନ୍ତି। ତେବେ ଇଓଡବ୍ଲ୍ୟୁ ଉପରେ ଆମର ବିଶ୍ୱାସ ଅଛି, କିନ୍ତୁ ଦୁଃଖର କଥା ଚେରକୁ ନ ଧରି ଗଛର ଅଗକୁ ଧରାଯାଇଛି। ଜଗି ଏବଂ ବୈଜୟନ୍ତ ପଣ୍ଡା ହେଉଛନ୍ତି ଚେର। ଅଗ କାଟିଲେ ଗଛ ଆଉଥରେ କଅଁଳିବ, କିନ୍ତୁ ଚେର ଉପାଡ଼ିଲେ ସବୁ ସତ ପଦାକୁ ଆସିବ। ଓଡ଼ିଶାର 4.5 କୋଟି ଲୋକ ଜାଣନ୍ତୁ ଦୋଷୀ କିଏ, ନହେଲେ ପ୍ରକୃତ ଦୋଷୀ ଖସିଯିବେ। ବୈଜୟନ୍ତ ଏବଂ ଜଗି ହେଉଛନ୍ତି ବଡ଼ ମାଛ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କଲେ ଜମି ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି କହିଛନ୍ତି ମନୋରଞ୍ଜନଙ୍କ ଶାଳକ ହରିହର ମିଶ୍ର।
ଆମେ ଏଠି ହଇରାଣ ହେଉଛୁ, କିନ୍ତୁ ମନ୍ଦିର ଭିତରେ କିଏ ନା କଦଳୀ ଖାଇନୁ। ଯିଏ ମାଲିକ, ଯିଏ ପ୍ରମୋଟର, ଯିଏ ଫାଉଣ୍ଡର, ଯାହାର 100% ସେୟାର, ବୈଜୟନ୍ତ ବାବୁଙ୍କର ହେଉଛି 75% ସେୟାର, ଜାଗି ମଙ୍ଗତ ପଣ୍ଡାଙ୍କର ହେଉଛନ୍ତି 10% ସେୟାର, ଓଡ଼ିଶା ଟିଭିର ହେଉଛି 10% ସେୟାର, 5 4 4.5% ସେୟାର ହେଉଛି Panda investment company, total 100% share. ଯେଉଁ ସେୟାର ଯେଉଁ କମ୍ପାନୀ ଲାଭ ହୁଏ, ସେଇ ସେୟାର ହୋଲ୍ଡର ମାନେ ମଧ୍ୟ ପ୍ରଫିଟ୍ ନିଅନ୍ତି। ଯେମିତି ଗୋଟେ ମୂଲିଆ କାମ କରି ମୂଲ ନିଏ, ଗୋଟେ କମ୍ପାନୀ କାମ କଲେ କମ୍ପାନୀର ବାଲାନ୍ସ ସିଟ୍ର ତାର ପ୍ରଫିଟ୍ ଲସ୍ କାଲକୁଲେସନ୍ ହୁଏ। ତେଣୁ ବର୍ତ୍ତମାନ ପ୍ରଫିଟ୍ ସେମାନେ ନେବେ। ବର୍ତ୍ତମାନ ମୋର ଭିଣେଇ ମନୋରଞ୍ଜନ ଷଡ଼ଙ୍ଗୀ ଅସୁସ୍ଥ ହୋଇକରି ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏଠି ଆମେ କୋର୍ଟରେ ଲଢ଼ୁଛୁ, କିନ୍ତୁ ନିଜେ ନିଜର ସୁରକ୍ଷା ନେଇ ବାହାରେ ବସିଛନ୍ତି। କମ୍ପାନୀ ତିଆରି କଲେ, କମ୍ପାନୀ ତିଆରି କରି କେଉଁ ଉଦ୍ଦେଶ୍ୟରେ ତିଆରି କରିଥିଲେ, କାହା ଉଦ୍ଦେଶ୍ୟରେ ତିଆରି କରିଥିଲେ, କାହିଁକି ତିଆରି କରିଥିଲେ, କ'ଣ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା, ଯେଉଁଟା କୁହାଯାଏ ମେନ୍ସ ରିଆ କ'ଣ ଥିଲା, ତାଙ୍କର ଇଭିଲ୍ ମାଇଣ୍ଡ କ'ଣ ଥିଲା, ସେ କଥା ସେଇଟା ପ୍ରମାଣିତ ହେବ। କିନ୍ତୁ ମୋର ଦୁଃଖର କଥା ହେଉଛି, ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ଉପରେ ସମସ୍ତଙ୍କର ଆସ୍ଥା ଭରସା ଅଛି, ତାହା ହେଉଛି ଇଓଡବ୍ଲ୍ୟୁ, ଏକ ସ୍ୱତନ୍ତ୍ର ସଂସ୍ଥା ଯାହା ଉପରେ ସମସ୍ତଙ୍କ ଭରସା ଅଛି, ଯିଏ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ମୋତେ ଦୁଃଖ ଲାଗୁଛି, ପ୍ରକୃତ ଦୋଷୀକି ନ ଧରି ଚେରକୁ ନ ଯାଇ ଅଗକୁ ଧରିଛନ୍ତି, ଯେଉଁଟା ସବୁଠୁ ଦୁଃଖର କଥା। ଅଗ ଧରିଲେ, ଅଗ କାଟିଲେ ଆଉ ଥରେ ଅଗ କଅଁଳିବ, କିନ୍ତୁ ଚେର ଉପାଡ଼ିଲେ ଗଛ ସହ ମରିଯିବ। ଚେର ହେଉଛନ୍ତି ଯିଏ କମ୍ପାନୀର ପ୍ରମୋଟର ଜାଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ବାବୁ, ଯିଏ ମୋ ସେୟାର ଯାହାର ଅଛି 75%, ସିଏ ହେଉଛନ୍ତି ମୁଖ୍ୟ। ଏବଂ ଅନ୍ୟ ଯେଉଁମାନେ ହେଉଛନ୍ତି ଆଜ୍ଞା, ସେମାନେ ଖାଲି ବାଘ ବତା ଭଳିଆ, ସେମାନଙ୍କର କିଛି କୌଣସି ଦୋଷ ନାହିଁ। ମୋ ଭିଣୋଇର ମଧ୍ୟ ଯିଏ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କର କୌଣସି ଦୋଷ ନାହିଁ, ସେ କିନ୍ତୁ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ଇଏ ସୁରକ୍ଷା ନେଇ ବାହାରେ ତାଙ୍କ ସଂଘର୍ଷ ଚଲେଇଛନ୍ତି। ମେନ୍ କଥା ହେଉଛି, ଏ କମ୍ପାନୀ ଯିଏ ତିଆରି କରିଛି, ଇଓଡବ୍ଲ୍ୟୁ ତାର ମୂଳକୁ ଯିବା ଦରକାର, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆରଓସିକି ଯିବା ଦରକାର ଏବଂ ଆରଓସିରୁ ଆଣିକିରି ଖବର ବାହାର କରିବା ଦରକାର, ଏ ଆରମ୍ଭ ହେଇଛି କେଉଁଠୁ, ଏ ଚେର ଲମ୍ବିଛି କେଉଁ ଯାଏ।
ଆମର ଓଟିଭି ଜମି ଯେଉଁ ନେଇଥିଲା, ଆମକୁ କେଳେଙ୍କାରୀ କରିକି ଆମକୁ ଶାଗ ମାଛ ଦରରେ ପଇସା ଦେଇକିରି ଆଉ ଆମ ଜମିରେ ସବୁ ହଡ଼ପ କରି ନେଇଯାଇଛି। ସେଥିପାଇଁ ଆମକୁ କୋର୍ଟ ନୋଟିସ୍ ଦେଇଥିଲା, ଆମେ ତାଙ୍କ ନାଁରେ କେସ୍ କରିଥିଲୁ। ଆମକୁ କୋର୍ଟ ନୋଟିସ୍ ଦେଇଥିଲା, ଆମେ ନୋଟିସ୍ ଅନୁସାରେ ଆସିକି କୋର୍ଟରେ ହାଜର ହେଉଛୁ। ନୋଟିସ୍ କଥା, ତୁମ ଜମି ତୁମ ଯେହେତୁ ତୁମେ ଦଳୀୟ ଲୋକ, ତୁମ ଜମି ତୁମେ ଫେରସ୍ତ ପାଇବ। ଆମର ଦରକାର, ଆମ ନ୍ୟାୟ ଦରକାର। ଆଉ ଆମ ଜମି ଆମେ ଯେମିତି ଫେରସ୍ତ ପାଇବୁ, ଯେମିତି ଆମର ସେ ଜମି ହଡ଼ପ କରନ୍ତି। ଆମେ ଯେତେବେଳେ ଯାଇଥିଲୁ ତାଙ୍କ ପାଖକୁ, ଆମକୁ ଯୋଗାଯୋଗ କଲେ ମନୋରଞ୍ଜନ ଷଡ଼ଙ୍ଗୀ ଆଉ ଶିବପ୍ରସାଦ ହରିଚନ୍ଦନ, ତାଙ୍କ ଜଟ, ତାଙ୍କ ନାଁ ଜଟ ଡାକ। ସେଥିରେ ସେ ଆମକୁ କଥାବାର୍ତ୍ତା କରିଲେ, ଆମ ବଡ଼ ଭାଇଙ୍କ ସାଥିରେ କଥାବାର୍ତ୍ତା କଲେ ଜମି ବିକାବିକି କରିବା ପାଇଁ। ତାପରେ ସେଠୁ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କଲା ଭିତରେ ସେଠୁ ଫେର ଆମକୁ ପଇସା ପତ୍ର ଦେଲେ। ପଇସା ଦେଲା ପରେ ଆମକୁ ଯେଉଁ ବାକି ପଇସା ରହିଲା, ଆମେ ତାଙ୍କୁ କହିଲୁ, ଆମେ ଗୋଟେ କାମ କର, ଆମେ ଜଗି ମ୍ୟାଡ଼ାମ୍ ପଣ୍ଡା ଆଉ ବୈଜୟନ୍ତ ପଣ୍ଡାଙ୍କ ପାଖକୁ ଆମେ ଯିବୁ। ନା, ସେ ବହୁତ ବଡ଼ ଲୋକ, ତୁମେ ତାଙ୍କ ପାଖକୁ ଯାଇପାରିବନି, ଆଉ ତୁମେ ତାଙ୍କଠୁ କିଛି ପଇସା ଆଣିପାରିବନି। ଆମେ ଦେଖା କରିବୁ ଟିକେ। ନା, ତୁମେ ଦେଖା କରିପାରିବନି, ଆଉ ଦେଖା କଲେ ତୁମେ କ'ଣ ମରିବ? ଆମେ ଦୁନିଆ କଥା ଇଆଡ଼ୁ ସିଆଡ଼ୁ କହିଲେ। କହିଲା ଭିତରେ ଆମେ କାନମୁଣ୍ଡା ଆସିକି ଏଠୁ ଆମେ ଘରକୁ ଫେରିଲୁ।